हम आते हैं खुर्दा से हैं।
अच्छा।
हम एक दिन पहले फ़ोन कर देते कि भाई हम लोग के लिए रख देना।
अरे मलिक।
ସେକେଣ୍ଡ ପ୍ଲସ୍ ଭାଇ।
ଆଜ୍ଞା, ହଁ।
ଦୋକାନ ନାମ ଓଆଳି, ଓଆଳି।
ଓଆଳି ସାହୁ।
ଓଆଳି ସାହୁ।
କ୍ୱାଣ୍ଟିଟି ଭଲ ରହୁଛି, ଆଇଟମ୍ ବି ଭଲ ରହୁଛି, ଟେଷ୍ଟ ବି ଲାଗୁଛି।
ମସଲା ମସଲି ଏତେ ନାହିଁ, ଖାଇବାକୁ ଭଲ ଲାଗୁଛି।
ସେ 20 ଟଙ୍କା।
7ଟାରେ ସବୁ ହେଇଯିବ। ମାଷ୍ଟର, ଉପର ପ୍ଲେଟ୍ଟା ଆଣ, ସେଟା ସାନ ପ୍ଲେଟ୍ଟା। ଆଉ ଆଗ ଆଣ।
ଭାଇ ନମସ୍କାର।
ନମସ୍କାର।
ଆପଣଙ୍କ ନାମଟା?
ପୂର୍ଣ୍ଣ ସାହୁ। ଏଇଟା ହେଇକିରି 17 ବର୍ଷ ହେଲାଣି। ପୁରୀ, ଉପମା, ଗାରି, ଇଡ଼ଲି।
ଲୋକ ବେଶୀ କ'ଣଟା ପସନ୍ଦ କରନ୍ତି?
ଆମ ସବୁ ଆଇଟମ୍ ପସନ୍ଦ କରନ୍ତି।
ଟିକେ ଦେଖେଇଦେବେ କ'ଣ କ'ଣ ଅଛି ଟିକେ?
ଏଇଟା ମସଲା ଉପମା।
ଏଇଟା ମସଲା ଉପମା।
ଏଇଟା ସାଦା ଉପମା, ଏଇଟା ହାଲୁଆ, ଚଟନି, ଚଣା ତରକାରୀ।
ଚଣା ତରକାରୀ।
ଆଳୁ ତରକାରୀ, ଟମାଟ, ପୁରୀ, ଇଡ଼ଲି। ଏଇଟା ମସଲା ପାଣି ନା ବିଟ୍, ଗାଜର, 10-12 ପ୍ରକାର ହେଉଛି।
10-12 ପ୍ରକାର ରହୁଛି।
ଫଟୋ ଧରି ମଧ୍ୟ।
ଗାରି ଆସିବ।
ଗାରି।
ଗାରି ଆସିବ।
ବରା।
ବରା।
ଚଟନି କରି ତିନି ପ୍ରକାର ରହୁଛି।
ଚଟନି ଗାରି ଚାରି ପ୍ରକାର।
ପରେ ପିଆଜ ରସୁଣ ପଳାଇବ।
ଏବେ ବିନା ପିଆଜ ରସୁଣ ଚାଲିଛି।
ଏବେ ବିନା ପିଆଜ ଏ ମାସଟା ବୋଲବମ୍ ପାଇଁ। ପିଆଜ ରସୁଣ ଖାଇବା ଲୋକ ଟିକେ ହଇରାଣ ହେବ ସିନା ନା, ଆଉ ବୋଲବମ୍ ବାଲା ହଇରାଣ ନାହିଁ।
ଆରେ ମଲ୍ଲିକ।
ସେକେଣ୍ଡ ପ୍ଲସ୍ ଭାଇ।
ଆଜ୍ଞା, ହଁ।
ଦୋକାନ ନାମ ଓଆଳି, ଓଆଳି।
ଓଆଳି ସାହୁ।
ଓଆଳି ସାହୁ।
ତାର ନାଁ ଅଛି ପ୍ରଫୁଲ୍ଲ ଅଛି, ପ୍ରଫୁଲ୍ଲ ଦବାନି।
ଦୋକାନ ନାମ ଓଆଳି ସାହୁ। ଓଆଳି ହେଲେ ଭାଇ।
ଦି ଭାଇ ଓଆଳି।
ଲୋକ ବେଶୀ କୋଉ ନାମରେ ଜାଣନ୍ତି?
ଲୋକ ନାମ ଓଆଳି।
ପାଇଁ କେତେ ଜଣ ଲାଗୁଛନ୍ତି ଲୋକ?
କାମ ପାଇଁ 6-7 ଜଣ ଆଉ।
ଖାଇବ ନା ପୁରୀମା? କୋଉ ମାନେ ଖାଇବ ଏଇଟା ନା ଏଇଟା?
ଆଠଟା ଦିଅ। ଗୁରୁ, ତମର ହେଇଯାଇଛି, ପକଉଛ ନା କ'ଣ ତମର? ମାଷ୍ଟର ପକଉନ, ପକଉଛନ୍ତି।
ମୁଁ ଆସିକିରି ବର୍ଷ ପାଖାପାଖି ହେଇଗଲା। କ୍ୱାଣ୍ଟିଟି ଭଲ ରହୁଛି, ଆଇଟମ୍ ବି ଭଲ ରହୁଛି, ଟେଷ୍ଟ ବି ଲାଗୁଛି।
କୋଉ ଆଇଟମଟା ବେଶୀ ଭଲ ଲାଗେ?
ମୋତେ ଭଲ ଆଇଟମ୍ ଆଙ୍କ ପାଖରେ ହାଲୁଆ ଭଲ ଲାଗେ।
ହାଲୁଆଟା।
ନଉନ, ଦେଇଦେଲି ଭାଇ।
ନାଇଁ, କିଛି ଧନି।
କିଛି ଦଉନ।
ଆମ
ଚାଟି ପୁଟ ମୁଁ ଦଉଛି ଭିତରେ।
भैया, टेस्ट कैसा है?
अच्छा लग रहा है भैया। हम उनको सुबह से फ़ोन कर देते हैं, हम आते हैं खुर्दा से आए हैं।
अच्छा।
उनको एक दिन पहले फ़ोन कर देते हैं कि भाई हम लोग के लिए रख देना।
मार्केट में तो आपने तो बहुत जगह पे ये खाया होगा।
हाँ।
ये डिफरेंट क्या है यहाँ पे?
डिफरेंट कुछ नहीं, इनका सब्जी अच्छा लगता है, तो जो बनाते हैं टेस्ट बहुत अच्छा है उनका।
आप भी?
ଭଲ ଲାଗୁଛି, ଭଲ ଲାଗୁଛି। ଏ ଲୋକାଲ ଲୋକ ଜଳଖିଆ ଏଠି ଭଲ ଲାଗୁଛି ଖାଇବା ପାଇଁ। ମସଲା ମସଲି ଏତେ ନାହିଁ, ଖାଇବାକୁ ଭଲ ଲାଗୁଛି, ସଫିସିଏଣ୍ଟ ଲାଗୁଛି।
ବହୁତ।
ଦୂରରୁ ହେଲେ ଆସିକିରି ଏଠି ଖାଇଦେଉଛୁ।
ଆଜ୍ଞା।
ଏଠି ଜଳଖିଆ ଖାଇରେ ଆଉ କୁଆଡ଼େ ଯିବୁ? ଆଉ କେଉଁଠି ଯିବୁନି। 11ଟା ଅଧେ 12ଟା ହେଲା ଆଉ କିଛି ମିଳେନି, ଅଧରେ ବାସି ଆଜ୍ଞା।
ପୁରୀ ଗୋଟେ, ଇଡଲି ଗୋଟେ,
ହଁ, ଇଡଲି ଗୋଟେ, ହଁ, ବରା ଗୋଟେ, ମସଲା ଉପମା ଗୋଟେ, ଚଣା, ଆଳୁ, ଟମାଟୋ।
ମୁଦା ଚଟଣି, ରୋଷ୍ଟ ପୁରୀ
ହଁ, ମୁଁ ଅଛି, ରୋଷ୍ଟ ପୁରୀ ବି ଅଛି।
ଗୋଟେ ଭାଙ୍ଗି ପକେଇ ଦଉନ।
ହଁ, ଆସନ୍ତୁ।
ଇଏ ହେଉଛି ପୁରା ପ୍ଲେଟ୍ଟା। ଏଠି ରୋଷ୍ଟ ପୁରୀ ଅଛି ଆପଣଙ୍କର, ଉପମା ଅଛି, ତଳେ ଗୋଟେ ଇଡଲି ଅଛି ଆଉ ପୁରୀ ଅଛି। ଗାରି ରୋଷ୍ଟ ପୁରୀ ବି ଟ୍ରାଏ କରିବା। ଟିକେ ହାଲକା ମସଲା ଉପମା ନେବା, ମଟର ତରକାରୀ ଟିକେ ନେବା, ଗୋଟେ ଆଳୁ ପିସ୍ଟେ ନେବା। ପୁରୀ।
ତେଲୁଗୁ ଖାଇବେ ନା?
ଟେଷ୍ଟ କେମିତି?
ବଢ଼ିଆ ଯେ, ମୁଁ କହିଲେ ହବନି, ଆମର ଦୋକାନ ନା।
ଫିର୍ ବି ଆପଣ ଖାଉଛନ୍ତି, ଆପଣଙ୍କୁ କ'ଣଟା ବେଶୀ ଭଲ ଲାଗେ?
ମୋତେ ବରା, ଆଳୁ ତରକାରୀ।
ଏ ଦୋକାନକୁ କୋଉ ନାମରେ ଜାଣନ୍ତି ଭାଇ?
ଉଆଳି।
ତୁମର ପ୍ରାଇସ୍ କେତେ କ'ଣ ରହୁଛି?
ଇଡ଼ଲି 5, ପୁରୀ 5, ବରା 5, ସବୁ 5, ହାଲୁଆ ବି 5 ଆଜ୍ଞା।
ଆଚ୍ଛା, ଆମକୁ ଯେଉଁ ପ୍ଲେଟ୍ ଦେଇଥିଲେ ଏଇଟା କେତେ ଟଙ୍କା?
ସେ 20 ଟଙ୍କା।
ସବୁ ଆସିଲା 7ଟା।
7ଟା। 7ଟାରୁ କେତେଟା ପର୍ଯ୍ୟନ୍ତ ଚଳୁଛି?
12ଟା।
ଆସୁଛ ଭାଇ ତାହେଲେ। ଭାଇ ଆସୁଛେ।